ବିବାଦୀୟ ଟିପ୍ପଣୀ ପାଇଁ ଦୁଇ ଭାଗ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍। ଅଲ୍ଲୁ ଅର୍ଜୁନଙ୍କୁ ଭଗବାନ ସହ ତୁଳନା କଲେ ନିର୍ଦ୍ଦେଶକ ରାମ ଗୋପାଳ ବର୍ମା। କହିଲେ, ଅଭିନେତା ଏବେ ଦର୍ଶକଙ୍କ ଭଗବାନ। ହଇଚଇ କରୁଛି ପୁଷ୍ପା 2, କମ୍ ସମୟରେ ରୋଜଗାର କଲାଣି 1000 କୋଟିରୁ ଅଧିକ ଟଙ୍କା। ତେବେ ଏହି ଫିଲ୍ମର ନାୟକ ପୁଷ୍ପା ତଥା ଅଲ୍ଲୁ ଅର୍ଜୁନଙ୍କ ନାଁରେ ଦଳାଚକଟା ଘଟଣା ଯୋଗୁଁ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଫିଲ୍ମର ନିର୍ଦ୍ଦେଶକ ରାମ ଗୋପାଳ ବର୍ମା ଏହାକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଛନ୍ତି ଏବଂ ଏହି ଟିପ୍ପଣୀକୁ ନେଇ ଦୁଇ ଫାଳ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍। ଅଲ୍ଲୁ ଅର୍ଜୁନଙ୍କ ସପକ୍ଷରେ ରାମ ଗୋପାଳ ବର୍ମା ତାଙ୍କ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ପୁଷ୍ପା 2 ରିଲିଜ୍ ବେଳେ ଦଳାଚକଟା ଘଟଣା ଦୁର୍ଭାଗ୍ୟଜନକ, କିନ୍ତୁ ଏଥିପାଇଁ ଅଭିନେତାକୁ ଦାୟୀ କରିବା ହାସ୍ୟାସ୍ପଦ। ଅଭିନେତା ଓ ଭଗବାନ ଯେଉଁଠି ସେଠି ଭିଡ଼ ହେବା ସ୍ୱାଭାବିକ କଥା। ଦେଶରେ ଦଳାଚକଟା ଏକ ସାଧାରଣ ଘଟଣା, ଏଇଟା ପ୍ରଥମ ନୁହେଁ। ତେବେ ଅଲ୍ଲୁ ଅର୍ଜୁନଙ୍କୁ ସପକ୍ଷ କରି ଏଠି ପୁଲିସର ଦୋଷ କାଢ଼ିଛନ୍ତି ନିର୍ଦ୍ଦେଶକ ରାମ ଗୋପାଳ ବର୍ମା। ମହିଳାଙ୍କ ମୃତ୍ୟୁ ଘଟଣାରେ ଅଭିନେତାଙ୍କ କୌଣସି ଭୁଲ ନଥିବା କହିଛନ୍ତି ରାମ ଗୋପାଳ ବର୍ମା। ସେପଟେ ଏହି ଦଳାଚକଟା ଘଟଣାରେ ପୁଲିସ ତଦନ୍ତ କରି ସନ୍ଧ୍ୟା ଥିଏଟରର 3 ଜଣ ସଦସ୍ୟକୁ ଗିରଫ କରିଛି ଏବଂ ଏହି ଘଟଣାକୁ କେନ୍ଦ୍ର କରି ନିକଟରେ ଅଲ୍ଲୁ ଅର୍ଜୁନ ମୃତ ମହିଳାଙ୍କ ପରିବାର ସହ ଅଛନ୍ତି ବୋଲି କହିଛନ୍ତି। ଏପରିକି ସେ ମୃତ ମହିଳାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆପଣ ଏହି ଦୁର୍ଘଟଣାରେ ଅଲ୍ଲୁ ଅର୍ଜୁନଙ୍କୁ ଦୋଷୀ ମାନୁଛନ୍ତି କି? ତେବେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।